ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆସିଯାଇଛି ବହୁତ ସାରା ନିଯୁକ୍ତି। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କେଉଁ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି ଆଉ ଇଣ୍ଟରଭ୍ୟୁ କେବେ ହେବ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିଯିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ମାନେ କୋଟପାଡ଼, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଆପଣଙ୍କର 9 ଏପ୍ରିଲରେ ରିଲିଜ୍ ହୋଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତ ଇଣ୍ଟରଭ୍ୟୁଟା କେବେ ରହୁଛି ଦେଖନ୍ତୁ। A walk in interview is scheduled to be held on 25 April 2025 and 26 April 2025. ତ 2 ଦିନ ଧରି ଇଣ୍ଟରଭ୍ୟୁ ହେବ, 25 ଆଣ୍ଡ 26ରେ ହେବ। କେଉଁଠାରେ ହେବ? ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ, କୋଟପାଡ଼। ଠିକ୍ ଅଛି। ତ ଇଣ୍ଟରଭ୍ୟୁଟା ଆପଣ ଜାଣନ୍ତୁ କେଉଁଠାରେ ଆଣ୍ଡ କେଉଁ ଡେଟ୍ରେ ହେବ। ତ 2 ଦିନ ଧରି ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ କେଉଁ ସବୁ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ମାନେ ଏକଲବ୍ୟ ମଡ଼େଲ ପବ୍ଲିକ୍ ସ୍କୁଲ ଗୁଡ଼ାକ ରହୁଛି, ତ କେଉଁ କେଉଁ ସ୍କୁଲରେ ଆସିଛି ଆପଣଙ୍କର ପୋଷ୍ଟ ଗୁଡ଼ାକ ଦେଖନ୍ତୁ, ସେଇଟା ମଧ୍ୟ ଦିଆଯାଇଛି, ଯାହାକି ଆପଣଙ୍କର କୋଟପାଡ଼ରେ ହେଲା, କୁନ୍ଦ୍ରା ରହିଲା, ତାପରେ ବୈପାରିଗୁଡ଼ା ହେଲା, କୋଙ୍ଗା ହେଲା, ଏଇଟା ଆପଣଙ୍କର ଏଇ ସ୍କୁଲମାନଙ୍କରେ ଆସିଛି। ତ ଆପଣମାନେ ଏକାଡେମିକ୍ ସେସନ୍ 25-26 ପାଇଁ ଜବ୍ କରିପାରିବେ। ତ କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, PGT, TGT, ତା ସହିତ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହୁଛି। ତ ଦେଖନ୍ତୁ, TGT କଥା ଯଦି କହିବା, ଟିଜିଟିରେ ଆପଣଙ୍କର ପୋଷ୍ଟ ରହିଲା ସାଇନ୍ସ। ଟିଜିଟିରେ ସାଇନ୍ସରେ ତିନିଟା ପୋଷ୍ଟ ରହୁଛି। ତ ଆପଣମାନେ ଯଦି must be a graduate in concerned subject with ଆପଣମାନେ BEd କରିଛନ୍ତି, TGT science ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ଅଛି। TGT science ପାଇଁ ଦେଖନ୍ତୁ, ଯଦି ଆପଣମାନେ ବୋଟନି ପଢ଼ିଥିବେ, ଜୁଲୋଜି ପଢ଼ିଥିବେ, ଠିକ୍ ଅଛି, ତ ଆପଣମାନେ TGT science ପାଇଁ ଏଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, TGT ମ୍ୟାଥମେଟିକ୍ସରେ ଆପଣଙ୍କର ତିନିଟା ପୋଷ୍ଟ ରହୁଛି। ସେଇଟା ମଧ୍ୟ ଆପଣଙ୍କର ସେମ୍ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ଆପଣମାନେ ଯଦି ମ୍ୟାଥମେଟିକ୍ସରେ ମାନେ ଫିଜିକ୍ସରେ କିମ୍ବା ଆପଣଙ୍କର ଷ୍ଟାଟିଷ୍ଟିକ୍ ହେଲା, କେମିଷ୍ଟ୍ରି ହେଲା, ଇଲେକ୍ଟ୍ରୋନିକ୍ସ ହେଲା, କମ୍ପ୍ୟୁଟର ସାଇନ୍ସ ହେଲା, କିଛି ବି ସବଜେକ୍ଟ ରହୁଛି, ତ ଆପଣମାନେ TGT mathematics ପାଇଁ ଆପ୍ଲାଏ କରିପାରିବେ। ସେହିପରି TGT ଇଂଲିଶରେ ମଧ୍ୟ ଆପଣଙ୍କର ତିନିଟା ପୋଷ୍ଟ ରହୁଛି। TGT ଓଡ଼ିଆରେ ତିନିଟା ପୋଷ୍ଟ ରହୁଛି। ସେହିପରି PET ଦେଖନ୍ତୁ, female and male, total ଆପଣଙ୍କର ଚାରିଟା ପୋଷ୍ଟ ରହୁଛି, ଫିମେଲ୍ରେ ଦୁଇଟା, ମେଲ୍ରେ ଦୁଇଟା। ତ PET ପାଇଁ ଆପଣଙ୍କର ଦେଖନ୍ତୁ, ଆପଣମାନେ ଯଦି ଫିଜିକାଲ୍ ଏଜୁକେସନ୍ ମାନେ ପଢ଼ିଛନ୍ତି ବା ବ୍ୟାଚଲର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ରେ ଆପଣମାନେ ଯଦି କରିଛନ୍ତି ବ୍ୟାଚଲର ଡିଗ୍ରୀ, ତାହେଲେ ଆପଣମାନେ PET ପାଇଁ ଏଲିଜିବୁଲ୍ ରହିବେ ଆଉ ଆପଣଙ୍କର ଇଂଲିଶ, ହିନ୍ଦୀ ନଲେଜ୍ ଥିବା ଦରକାର। ସେହିପରି TGT music ପାଇଁ ଦୁଇଟା ପୋଷ୍ଟ ରହୁଛି, ଆର୍ଟ ଟିଚର୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ଆଉ କାଉନସିଲର ପାଇଁ ଦୁଇଟା ପୋଷ୍ଟ ରହୁଛି। ତ କାଉନସିଲର ପାଇଁ ଆପଣମାନେ ଯଦି must have a bachelor degree with ମାନେ physiology as main subject from a recognized university, okay, ଆପଣଙ୍କର ଫିଜିଓଲୋଜି ଯଦି ରହୁଛି, ତ ଆପଣମାନେ କାଉନସିଲର ପାଇଁ ଏଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, PGT, ଏଇଟା ତ ଥିଲା TGT ପାଇଁ। ତ ପିଜିଟିରେ ଆପଣଙ୍କର ପୋଷ୍ଟ କଥା କହିବା ଯଦି, ପିଜିଟିରେ ଫିଜିକ୍ସ ରହୁଛି, ଗୋଟିଏ ପୋଷ୍ଟ ରହୁଛି ଫିଜିକ୍ସରେ, ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ଆଣ୍ଡ ଦେଖନ୍ତୁ, ଏଠାରେ ଯେଉଁ ଫିଜିକ୍ସ ସବଜେକ୍ଟ ପାଇଁ ଆପଣମାନେ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ରେ ଫିଜିକ୍ସ ସବଜେକ୍ଟ ଯେଉଁମାନଙ୍କର ରହୁଛି, ତ PGT physics ପାଇଁ ସେମାନେ ଏଲିଜିବୁଲ୍ ରହିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, PGT କେମିଷ୍ଟ୍ରିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, PGT ମ୍ୟାଥରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, PGT ହିଷ୍ଟ୍ରିରେ ଗୋଟିଏ ପୋଷ୍ଟ ରହୁଛି, PGT ଜିଓଗ୍ରାଫିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, PGT ଇକୋନୋମିକ୍ସରେ ଗୋଟେ ପୋଷ୍ଟ ରହୁଛି, PGT computer ସାଇନ୍ସରେ ଗୋଟିଏ ପୋଷ୍ଟ ରହୁଛି। ଆଉ କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣମାନେ MSc କିମ୍ବା ଯଦି ଆପଣମାନେ MCA କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍ ରହିବେ। PGT ଓଡ଼ିଆରେ ଗୋଟିଏ ପୋଷ୍ଟ ରହୁଛି ଆଉ PGT ଇଂଲିଶରେ ଗୋଟିଏ ପୋଷ୍ଟ ରହୁଛି। ଠିକ୍ ଅଛି। ତ ଆପଣ ଜାଣିଲେ ବହୁତ ସାରା ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର PGT, TGT ହେଲା। ତ କିପରି ଆପଣଙ୍କର ସିଲେକ୍ସନ୍ କରାଯିବ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 100 ମାର୍କ ରହିଛି। ତ 100 ମାର୍କରେ ଆପଣଙ୍କର 60 ମାର୍କ ରହିବ କ୍ୟାରିୟର ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ। ଠିକ୍ ଅଛି। କ୍ୟାରିୟର ମାର୍କ ଦେଖାଯିବ ଆଉ ଟିଚିଂ ଏକ୍ସପିରିଏନ୍ସ ଦେଖାଯିବ। ତ ସେଇଟା 60 ମାର୍କ, ଆଉ ବାକି 40 ମାର୍କ ଆପଣଙ୍କର ଯାହାକି ଭାଇବା ହେବ। ତ ଦେଖନ୍ତୁ, ଆପଣଙ୍କର PED ଏଠାରେ ମାନେ ଦେଖନ୍ତୁ, କେଉଁଠୁ ମାନେ କେଉଁ କ୍ୱାଲିଫିକେସନରେ କେତେ ମାର୍କ ରହିବ, ସେଇଟା ମଧ୍ୟ ଆପଣଙ୍କର ଚାର୍ଟଟା ଦିଆଯାଇଛି, ଦେଖିପାରୁଥିବେ। ତ ସାଲାରୀ କଥା ଯଦି କହିବା, ଆପଣଙ୍କର TGT ପାଇଁ 22,000 ରହିବ ଆଉ PGT ପାଇଁ ରହିବ 25,000। ଏଜ୍ ଦେଖନ୍ତୁ, ଏଜ୍ରେ ଯଦି ରହିଲା ଆପଣଙ୍କର 21ରୁ ମାନେ 60 years, okay, 21 to 60 years ଯଦି ରହୁଛି, ତାହେଲେ ଆପଣମାନେ ଏଲିଜିବୁଲ୍ ରହିବେ। ଆଉ ରିଟାୟାର୍ଡ଼ ଟିଚର୍ ଯଦି ରହୁଛନ୍ତି, ସେମାନଙ୍କର ଏଜ୍ଟା 65 ଇୟର୍ ମ୍ୟାକ୍ସିମମ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ତ ଆପଣମାନେ ଏକାଡେମିକ୍ ସେକ୍ସନ୍ 25-26 ପାଇଁ ଜବ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି। The interested candidate must fill the Google form with the link. ତ ଦେଖନ୍ତୁ, ଏଇଟା ଆପଣଙ୍କର ଲିଙ୍କ୍ ଦିଆଯାଇଛି, before 23 April 2025 and may attend the walk in interview of the office of the principal, ଯାହାକି ଆପଣଙ୍କର EMRS Kotpad, on the above mentioned date and time along with their CV and the certificate of educational qualification. ଆପଣଙ୍କର ଯାହା ବି କିଛି CV ରହିଛି, ସବୁକିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦରକାର। ଓକେ, ତ ଆପଣଙ୍କର ଟାଇମ୍ଟା, ସମୟଟା ଆପଣମାନେ ଦେଖନ୍ତୁ, ଦେଖିନିଅନ୍ତୁ। ଆପଣଙ୍କର ସମୟ ରହୁଛି 9 AM onwards, okay. ତା ପୂର୍ବରୁ ଆପଣଙ୍କୁ ଯିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, 25-26 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ମନେ ରଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି। ଆପଣମାନେ ଥରେ ଯାଆନ୍ତୁ, ମାନେ ଏକାଡେମିକ୍ ସେକ୍ସନ୍ 25-26 ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ PDFଟା ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।